ମାଧ୍ୟମରେ ଆମେ ୟାକୁ ମନିଟରିଂ କରୁଛୁ।
ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ଦରମା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଏକାଥରେ 18,000, ଖୁସି ହେଲେ ଅଙ୍ଗନବାଡ଼ି କର୍ମୀ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ବର୍ଷର ଏ ଖବର ହେଉଛି ସବୁଠାରୁ ବଡ଼ ଖୁସି ଖବର। ବହୁଦିନ ଧରି ଯେଉଁ ଦାବିକୁ ନେଇ ସେମାନେ ଅପେକ୍ଷା କରୁଥିଲେ, ତାହା ଏବେ ପୂରଣ ହେବାର ସମ୍ଭାବନା ଦେଖାଦେଇଛି। ରାଜ୍ୟ ସରକାର ସେମାନଙ୍କ ଦରମା ବୃଦ୍ଧି ନେଇ ଗୁରୁତର ସହ ବିଚାର କରୁଥିବା ସୂଚନା ମିଳିଛି। ଯଦି ଏହି ପ୍ରସ୍ତାବକୁ ସବୁଜ ସଙ୍କେତ ମିଳେ, ତେବେ ରାଜ୍ୟର ଲକ୍ଷାଧିକ ପରିବାର ପାଇଁ ଏହା ବଡ଼ ଆର୍ଥିକ ସହାୟତା ସାବ୍ୟସ୍ତ ହୋଇପାରେ। ଜନ୍ମ ପୂର୍ବରୁ ଗର୍ଭବତୀ ମାଙ୍କ ଯତ୍ନଠାରୁ ଆରମ୍ଭ କରି ନବଜାତ ଶିଶୁର ପୁଷ୍ଟିକର ଖାଦ୍ୟ, ଟୀକାକରଣ, ପ୍ରାଥମିକ ଶିକ୍ଷା ଏବଂ ଗ୍ରାମାଞ୍ଚଳରେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏତେ ଦାୟିତ୍ୱ ସମ୍ଭାଳୁଥିବା ସତ୍ତ୍ୱେ ଦରମା ବୃଦ୍ଧିକୁ ନେଇ ସେମାନଙ୍କ ଦାବି ଦୀର୍ଘଦିନ ଧରି ଜାରି ରହିଛି। ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ସରକାର ସକାରାତ୍ମକ ଭାବେ ଚିନ୍ତା କରୁଥିବା ସେ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଗାମୀ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗରେ ଏକ ବଡ଼ ଘୋଷଣା ହୋଇପାରେ। ଏହାପରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 15,000 ଟଙ୍କା ଏବଂ ସହାୟିକାଙ୍କ ଦରମା 12,000 ଟଙ୍କା କରାଯାଇପାରେ। ଯଦିଓ ଏହାକୁ ନେଇ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ସଂଘ ଦୀର୍ଘଦିନ ଧରି 18,000 ଟଙ୍କା ଦରମା ଦାବି କରିଆସୁଛନ୍ତି। ତେଣୁ ସରକାର ଶେଷରେ କେତେ ଦରମା ବୃଦ୍ଧି କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁର କରନ୍ତି, ତେବେ ଏହା ରାଜ୍ୟର ଅଙ୍ଗନବାଡ଼ି ବ୍ୟବସ୍ଥା ପାଇଁ ଏକ ବଡ଼ ନିଷ୍ପତ୍ତି ହେବ। ହଜାର ହଜାର କର୍ମୀ ଓ ସହାୟିକାଙ୍କ ଆର୍ଥିକ ସ୍ଥିତିରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଦରମା ବୃଦ୍ଧିକୁ ନେଇ କୌଣସି ସରକାରୀ ବିଜ୍ଞପ୍ତି କିମ୍ବା ଚୂଡ଼ାନ୍ତ ଆଦେଶ ଜାରି ହୋଇନାହିଁ। Bureau report, News at Glance.